ଭୁବନେଶ୍ୱରରେ ଡେଲ୍ଟା ଛକରେ ସିରିଜ ଦୁର୍ଘଟଣା, ପଛକୁ ପଛ ପିଟି ହେଲା ତିନୋଟି କାର୍। ଘଟଣାସ୍ଥଳରେ ଚାପା ଉତ୍ତେଜନା ମଧ୍ୟ ଦେଖାଦେଇଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଥିବା ମଧ୍ୟ ସୂଚନା ରହୁଛି। ତେବେ ଆପଣ ମଧ୍ୟ ଦେଖିପାରୁଛନ୍ତି, ଏ ହେଉଛି ଡେଲ୍ଟା ଛକର ଚିତ୍ର, ଯେଉଁଠି ତିନୋଟି କାର୍ ପଛକୁ ପଛ ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି। ଆଜି ଏହି ତିନୋଟି କାର୍ ପଛକୁ ପଛ ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ରହୁଛି। ତେବେ କେଉଁଭଳି ପରିସ୍ଥିତିରେ କାର୍ ପଛକୁ ପଛ ଧକ୍କା ଦେଲେ, ସେ ନେଇ ବର୍ତ୍ତମାନ ସ୍ପଷ୍ଟ ଚିତ୍ର ମଧ୍ୟ ସାମ୍ନାକୁ ଆସିବ। ତେବେ ଡେଲ୍ଟା ଛକରେ ଆଜି ଏକ ସିରିଜ ଦୁର୍ଘଟଣା ଦେଖିବାକୁ ମିଳୁଛି। କ'ଣ କାରଣ ରହିଥିଲା, କେଉଁଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା, ସେ ନେଇ ବର୍ତ୍ତମାନ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି। ଏବଂ ବର୍ତ୍ତମାନ ଯଦି ଆମେ ଦେଖିବା, ସ୍ଥାନୀୟ ଅଞ୍ଚଳରେ ଯେଉଁଠି ଏ ଦୁର୍ଘଟଣା ଘଟିଛି ଡେଲ୍ଟା ଛକରେ, କିଛି ସମୟ ପାଇଁ ଏଭଳି ମଧ୍ୟ ଚାପା ଉତ୍ତେଜନା ମଧ୍ୟ ଲାଗି ରହିଥିଲା। ତେବେ ଏଭଳି ଦୁର୍ଘଟଣା ପଛରେ ମୁଖ୍ୟତଃ କାରଣ ଦେଖିବାକୁ ମିଳିଥାଏ, କୌଣସି ବେପରୁଆ ଗାଡ଼ି ଚାଳନା ହିଁ ମୁଖ୍ୟ କାରଣ ରହିଥାଏ। କାରଣ ଯଦି କୌଣସି ପରିସ୍ଥିତିରେ ଜଣେ ଗାଡ଼ି ଚାଳକ ଅଚାନକ ବ୍ରେକ୍ ଲଗାଇ ଦେଉଛନ୍ତି, ତେବେ ପରବର୍ତ୍ତୀ ସମୟରେ ତାଙ୍କ ପଛରେ ଆସୁଥିବା ଅନ୍ୟ ଗାଡ଼ିଗୁଡ଼ିକ ମଧ୍ୟ ଦୁର୍ଘଟଣାର ଶିକାର ହୋଇଥାନ୍ତି। ତେବେ ଏଭଳି କିଛି ଚିତ୍ର ଆଜି ଡେଲ୍ଟା ଛକରେ ଦେଖିବାକୁ ମିଳୁଛି। ଭୁବନେଶ୍ୱର ଡେଲ୍ଟା ଛକରେ ଆଜି ଏକ ସିରିଜ ଦୁର୍ଘଟଣା ଦେଖିବାକୁ ମିଳିଥିଲା। ବେଶ କିଛି ସମୟ ପର୍ଯ୍ୟନ୍ତ ଘଟଣାସ୍ଥଳରେ ଟ୍ରାଫିକ୍ ଉତ୍ତେଜନା ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ଚାପା ଉତ୍ତେଜନା ଲାଗି ରହିଥିଲା। ପଛକୁ ପଛ ତିନୋଟି କାର୍ ଅଚାନକ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। ତେବେ ଘଟଣାରେ କାହାର କୌଣସି କ୍ଷତି ହୋଇଛି କି ନାହିଁ, ତାହା ତ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଯାହା ଜଣାପଡ଼ୁଛି ଯେ ତିନୋଟି କାର୍ ପଛକୁ ପଛ ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ କାର୍ଗୁଡ଼ିକ ମଧ୍ୟ ସାମାନ୍ୟ କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଥିବା ମଧ୍ୟ ସୂଚନା ରହୁଛି।